ଗୁଡ୍ ମର୍ଣ୍ଣିଂ, ମୁଇଁ ପ୍ରୀତି ସ୍ୱାଗତ କରୁଛି ଆପଣମାନକେ ଆମର ଚ୍ୟାନେଲ୍ ନେକି। ଆଉ ଯେନ୍ମାନେ ଆମର ଚ୍ୟାନେଲ୍କେ ନୂଆ ଆସିଛନ୍, ନୂଆ ଭିଜିଟ୍ କରିଛନ୍, ସେମାନକେ ଆମର ଚ୍ୟାନେଲ୍କେ ବହୁତ ସାରା welcome. ନୂଆ ପୁରୁଣା ସମସ୍ତଙ୍କୁ ଆଜି ବ୍ଲଗ୍କେ ବହୁତ ସାରା welcome. ଆଜି ହେଉଛି ଜନ୍ମାଷ୍ଟମୀ, ଆଉ ଜନ୍ମାଷ୍ଟମୀ ଲାଗି ମୋର୍ ତରଫରୁ, ଆମର ପୁରା ଫ୍ୟାମିଲି ତରଫରୁ, ଆମର ୟୁଟ୍ୟୁବ୍ ଫ୍ୟାମିଲିକେ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଭଲସେ ଜନ୍ମାଷ୍ଟମୀ ମାନୁନ୍ ଆଉ ଉପାସ ଉପସି ବି ଯେ ଯେ ରହେସନ୍ ରହୁନ୍। ଆମେ ବି ଉପାସ ରହିଛୁଁ, ବାବୁ ବି ରହିଛନ୍, ମୁଇଁ ବି ରହିଛେଁ। ଆଉ ବ୍ୟାକଗ୍ରାଉଣ୍ଡ ଦେଖିକିରି ଭାବୁଥିବେ ଯେ, ମାନେ ବ୍ୟାକ୍ ସାଇଡ଼୍ ଦେଖିକିରି ଭାବୁଥିବେ ଆପଣମାନେ ଯେ କାଇନ ଅଛି କହିକିରି। ମୁଇଁ ଅଛେ ରଙ୍ଗିଆମୁଡ଼ାନେ, କାଲ୍କି ଆସିଯାଇଛେଁ, ବାକି ଭିଡ଼ିଓ କିଛି ସୁଟ୍ ନି କରି। କାଲି ଯିବି ନି ଯିବି ଥିକେ ମୋତେ ଟାଇମ୍ ହେଇଗଲା ଆଉ ପଲେଇ ଆସିଲି କହ। ହେନ୍ତେ ହିଁ ବସ୍ରେ ଆସିଲି। ବାବୁ ନିହା ଆସନ୍, ସେ ଆଏଜ୍ ଆସିବେ। କେତେବେଲେ ଆସୁଛନ୍ କାଣା ସେଟା ତ ଭିଡ଼ିଓରେ ଦେଖିଲେ ଆପଣମାନେ ଜାନି ପକାବେ। ତ ମୁଇଁ ଆସିଯାଇଛେନ ଆଉ ଅଛେଁ ଏଠାନେ ଏଖେନ୍, ଆଉ ଏଇଟା ବାରିଆଡ଼େ ଅଛେଁ, ଫିଲହାଲ ଭିଡ଼ିଓ ସୁଟ୍ କରୁଛେଁ। ଆଉ ଚାଲୁନ୍ ଆଜି ଦିନଟା ଶୁରୁଆତ କରୁ ହେନ୍ତା ଟିକେ କାଣା କାଣା କରୁଛୁଁ କାଣା ନି ସବୁ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ଜନ୍ମାଷ୍ଟମୀରେ ଆମେ କାଣା କାଣା କରୁଛୁଁ, ଆମନେ କେନ୍ତା ଜନ୍ମାଷ୍ଟମୀ ହେସି ସେଟା ସବୁ ଦେଖିପାରିବେ। ଗଲା ଥର ତ ଭିଡ଼ିଓ ସେୟାର କରିଥିଲି, ଦେଖିଛନ୍ ଆପଣମାନେ, ବାକି ଏଥର କେନ୍ତା ହଉଛେ ଯେ ସେଟା ବି ଦେଖୁନ୍। ମୁଇଁ ନେ ରଙ୍ଗିଆମୁଡ଼ାନେ ନି ରହେ, ମୁଇଁ ଏତେ ଉଜଲପୁର ଯିବାର ଅଛେ, ବାକି ଟିକେ ଛାଡ଼ି କରି ଯିବି କହ। ଟିକେ ବେଲେ ହେନ୍ତେ ହିଁ 10-11 ବଜାରେ ଯିବି। ଏଇଟା ତ ଏଖେନ୍ ସକାଳ ହେଇଛେ, 7:30 8 ବଜିଛେ। ତ ମେହେନ୍ଦି ବି ମୁଇଁ ଲଗେଇ ପକେଇଛେଁ, ଦେଖୁନ୍ କେନ୍ତା ଲାଗୁଛେ ଯେ କହିବେ। ଆର ହାତେ ବି ଲଗେଇଛେଁ, ଆର ହାତଟା ବି ଦେଖାବି ମୁଇଁ। ଆଉ ଏ ହାତଟା ବାକି ମୁଇଁ ନିଜେ ଲଗେଇଛେଁ, ଦେଖୁନ୍। ତ ଠିକ୍ ଅଛେ, ଆଗାଡ଼ି ବ୍ଲଗ୍ରେ ବନି ରହୁନ୍। ଆଉ ଚାଲୁନ୍ ଉପାସ ଲାଗି ସବୁ ଜିନିଷଟା ରେଡ଼ି କର୍ମା। ଆଉ ହଁ, ଭିଡ଼ିଓଟା ୱାଚ୍ କରୁଛନ୍ ଯେତେବେଲେ ଲାଇକ୍ ଗୋଟେ କରିଦେବେ, ଆଉ କେନ୍ତା ଲାଗଲା ସେ କମେଣ୍ଟରେ ବତାବାର ଲାଗି ବିଲକୁଲ ନି ଭୁଲବେ। ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଯଦି ସବସ୍କ୍ରାଇବ୍ ନିହା କରନ୍ ଚ୍ୟାନେଲ୍କେ ଆମର, ତ ପ୍ଲିଜ୍ ଜଲ୍ଦି ନୁ ସବସ୍କ୍ରାଇବ୍ କରୁନ୍। ଆଉ ସବସ୍କ୍ରାଇବ୍ କଲା ବେଲେ ସାଇଡ଼ର ବେଲ୍ ଆଇକନ୍କେ ପ୍ରେସ୍ କରୁନ୍, ଯେନ୍ଥି ଦ୍ୱାରା ଆମେ କିଛି ନୂଆ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ଯିବେ, ଆପଣମାନେ ଜଲ୍ଦିନୁ ଦେଖିପାରିବେ। ତ ଠିକ୍ ଅଛି। ଫୁଲ ପତର ଆଉ ଏ ଲାଲ ବାଲା ଫୁଲ ବି ଅନା ହେଇଛେ, ଆଉ ମୁଇଁ ଏତ୍କିଟା ଗନ୍ଥି ବି ସାରିଦେଲିନ। ତ ଚାଲୁନ୍ ଗନ୍ଥମା ହେନ୍ତା ଟିକେ, ବାକି ସବୁ ଯେତ୍କି ଅଛେ ସବୁ ଏନ୍ତା କରିକିନ ଗନ୍ଥବି, ମାଲ ବନାବି କୃଷ୍ଣ ଭଗବାନ ଲାଗି, ବାଲ ଗୋପାଲ ଲାଗି ଆମର। ତ ଚାଲୁନ୍ ଭିଡ଼ିଓରେ ଦେଖୁନ୍ ଆଗାଡ଼ି। ମୁଇଁ ଆସିଗଲିନ ଉଜ୍ଜଳପୁର। ଆଉ ଇ ହାତର ମେହେନ୍ଦି ଦେଖୁନ୍, ନି ଦେଖିଥିଲି ନା ହେତେବେଲେ। ଆଉ ଆସିଲି ବେଲେ ବି କିଛି ସୁଟ୍ କରି ନି ହେଲା, ହଡ଼ବଡ଼ି ହଡ଼ବଡ଼ିରେ ନ ଆସିଲି, ଗଦାବୁଡ଼ା କରି ସାରିଲି, ତାନେ ବାପା ଆନି ଛାଡ଼ଲେ ବୋଲେ ପଲେଇ ଆସିଲି। ତେନୁ କାଞ୍ଜି ପଛେ ଆଇଥିଲି, ଲେଟ୍ ହେଇଯିତା। ଆଉ ମା ବି ଇନେ ରନ୍ଧା ବଢ଼ା କରୁଛନ୍, ଖାଇସାରିଲା ପରେ ଫିର୍ ଆମେ ସବୁ ଜିନିଷଟା ବନାବନି କରମୁ। ତ ହେଥିଲାଗି ମୁଇଁ ପଲେଇ ଆଇସି କହିଲି। ମା କହୁଥିଲେ ନେଲେ ଟିକେ ଛାଡ଼ି କରି ଯିବୁ କହିକରି, ତାପରେ ଆସିବେ ବେଲେ କହ, ବାକି ପଲେଇ ଆସିଲି। ତ ଠିକ୍ ଅଛି, ଆଗାଡ଼େ ବନି ରହୁନ୍, ଫିର୍ କାଣା କାଣା ବନଉଛୁ କାଣା ସବୁ ଆପଣଙ୍କ ସାଙ୍ଗେ ସେୟାର କରୁଛେ। ବଢ଼ିଆ କରିଛି ଉପାସ ରହିବାର, ମାନେ ଖରା ଟିକେ ଟିକେ ସକାଳୁ ସକାଳୁ ଦଉଥିଲା, ବାକି ଏଖେନ୍ ଟିକେ ଠିକ୍ ଠାକ୍ ଅଛି। ଆଉ ଏଖେନ୍ ବର୍ଷା ବି ପକଉଛି, ଏଇଟା କେତେ ଜୋର ଜୋର ସେ ପୁରା। ଆଉ କିଏ କିଏ ଉପାସ କରିଛ ଯେ କମେଣ୍ଟ ବକ୍ସରେ ବତାବ ନା। ମୋ ଚେହେରାଟା ଟିକେ ଉତରି ଗଲାନ ବାଗିର ଲାଗ୍ସି ମତେ। ଟିକେ ଉପାସ ରହିଲେ ଫେସ୍ଟା ଟିକେ ଅଲଗା ଦେଖାଯିସି ଯେନ୍ତା ହେଲେ ବି। ତ କିଏ କିଏ ଉପାସ ରହିଛ କମେଣ୍ଟ ବକ୍ସରେ ବତାବ, ଆମେ ରହିଥିନୁ କହିକିନା, ହେଲେ ସିନା ଆମେ ଜାଣିପାରମୁ କିଏ କିଏ ଉପାସ ରହିଥିଲଟା ନା ଆଜ୍ଞା। ତ ବତାବ ସମସ୍ତେ। ଖରା ପୁରା ଚଡ଼ଚଡ଼ି ଦଉଛେ, ବର୍ଷା ହଉଛେ, ବଢ଼ିଆ ପାଗ କରିଛେ କହୁଥିଲି ମୁଇଁ, ବାକି ଛୁଛା କଥା ଆଏ, ପୁରା ଖରା ଯେନ୍ ଚଡ଼ଚଡ଼ି ଦଉଛେ ଯେ ଗଲାନ। ହେତେବେଳେ ଟିକେ ଭଲ୍ ପାଗ କରିଥିଲା, ବାକି ପୁରା ନି କହ ସକାଲୁ ହାଲତ ଖରାପ ହେଇଗଲାନ। ଆଉ ହେନ୍ତେ ହିଁ ବାବୁ ନିନ ବୋଲିକିରି କିନି ବିଲକୁଲ ଭଲ୍ ଲାଗବାର୍ନି, ମାନେ ଉପାସ ରହିଛ ଲେଖେ ବି ନି ଲାଗ୍ବା, କାହିଁକି ତାପରେ ଥିଲେ ଟିକେ ଅଲଗା ଲାଗ୍ସି କହ। ଆଉ ଇଆଡ଼େ ମୁଇଁ ଟିଖିରି ବନଉଛେଁ, ଆଉ ଇଆଡ଼େ ମୁଗଟା ବି ଭାଜି ଦେଇଛେଁ, ଟିକେ ଥଣ୍ଡା ହେଲା ପରେ, ଏଇଟା ହେଲା ପରେ ମୁଗ୍ ସିଝାଟା ବନାମୁ। ତ ହେଇଟା ବାବୁ ଥିଲେ ଟିକେ ଅଲଗା ଲାଗ୍ସି ଗା, ଟାଇମ୍ଟା କେନ୍ତା ପାସ୍ ହେଇଛି ଜନା ହିଁ ନି ପଡ଼େ ବିଲକୁଲ ବି। ତାପରେ ଇନ ଯେ ପୁରା ଟାଇମ୍ଟା ଯିବାର ହିଁ ନି, ଯେତେବେଲେ ଦେଖିଲେ 1 ବଜছে, ଯେତେବେଲେ ଦେଖିଲେ 1:30 ବଜছে। ତ ଏଇଟା ବନାବାର୍ ଲାଗି ବି ଷ୍ଟାର୍ଟ କରିଦେଲୁ ହେଥିର୍ ଲାଗିନ। ଆଉ ତାପରେ ଆସିବେ ନିହା ବାହାରେ ତ କହୁଥିଲେ ଟିକେ ଛାଡ଼ିକରି ବାହାରବି କହୁଥିଲେ, ମାନେ 3 ବଜେ ବାହାରବେ ସେ କହ, ଡ୍ୟୁଟି ବି ଯାଇଛନ୍ ଆଉ ଛୁଟି ନିନ ତାଙ୍କର୍। ତ 3, 3:30କେ ବାହାରବି କହୁଛନ୍, କେନ୍ତା ହଉଛି ଯେ ଦେଖୁଁ। ଆଉ ତାପରେ ନିନ ବୋଲିକିରି ବିଲକୁଲ ବି ଭଲ୍ ନି ଲାଗ୍ବାର୍। ଆଉ କାଁ କହେସନ୍ କି ଖରା ଲାଗି ଆହୁରି ଭଲ୍ ନି ଲାଗ୍ବାର୍, କାଁ କରବ। ଆଉ ଏଇଟା ମୁଇଁ ଚୁଡ଼ି ଚୁଡ଼ା ବି ପିନ୍ଧି ପକାଲିନ। ଆଜି ମୁଇଁ ଟିକେ ଲେଟ୍ ହେସି ପଛେ ବନଉନ୍ ବନଉନ୍, ଆଉ ବାବୁ ଆସିଲେ ଗଲା କିଛି କରିକି ମନ୍ ନି ଲାଗେ, ହେଥିଲାଗି ବୋଲିକିନା ମୁଇଁ ପୁରା ରେଡ଼ି ବି ହେଇଯାଉଛେ ମଝି ମଝି ନେ କହ। ପୁରା ମେହେନ୍ଦି, ନେଲ୍ ପଲିସ୍, ତାରପରେ ଇଆଡ଼େ ଅଳତା ଫଲତା ସବୁ ଲଗେଇ ସାରିଦେଲି ନା, ଚୁଡ଼ି ବି ପିନ୍ଧି ସାରିଦେଲି ନା। ଏଇଟା ବନଉଛେ, ଏଇଟା ହେଇ ସାରିଲା ପରେ ହେୟାର ଷ୍ଟାଇଲ୍ ବି ମୁଇଁ କରି ପକାବି, ତାରପରେ ପଛେକା ଟିକେ ପିନ୍ଧାପୁନ୍ଧି କରବି, ମାନେ ପୂଜା ହେବାର ଆଗରୁ ଟିକେ ପିନ୍ଧାପୁନ୍ଧି କରବି କହ। ତ ଠିକ୍ ଅଛେ, ଏଇଟା ଆଉ କାଣା ଦେଖାବି, ଟିକିରି ଯେନ୍ତା ବନାସୁଁ ସବୁବେଲେ ହେନ୍ତା ନ ବନଉଛୁ। ମୁଗ୍ ସିଝା କାଣା ଭାଜି କରି ଫେର୍ କୁକର୍ରେ ଦେଇକରି ହେନ୍ତା ନ ବନାମୁ। ତ ଠିକ୍ ଅଛେ, ଫେର୍ ପୂଜା ନେ ଦେଖା ସାକ୍ଷାତ ହେମା ୟା ଫିର୍ ବାବୁ ଆସିଲେ ଫେର୍ ଦେଖଉଛେ। ହଉଛେ ଲାଇଟ୍ ନିନ, ସବୁଥର ଏନ୍ତା ହେସି, କାହିଁ ଗୋଟେ ଯିବାର ଥିବା କି ନି, ଆଉ ମୋର୍ ମେକଅପ୍ ଟାଇମ୍ରେ ସିଓର ଲାଇଟ୍ ଯିବା ହିଁ ଯିବା। ବର୍ଷା ପୁରା ବହୁତ ଜୋର ହଉଛି, ଦେଖୁଛୁନ୍, ଦେଖୁନ୍ ପୁରା କେନ୍ତା ଜୋର ବର୍ଷା ହଉଛେ ଯେ। ଆଉ ବାବୁ ଏଖେନ୍ ଯାକର ବି ନିହା ଆସନ୍ତ ନ, ତାଙ୍କର କାମ ଅଛି ତ ସେ ହେଥିଲାଗି ନିହା ଆସନ୍। ଆଉ ମୁଇଁ ହେଥିଲାଗି ବ୍ଲଗିଂ କରି ନି ପାରବାର୍ କିଛି ବି, କାଏଁ ବୋଇଲେ ନା ବିଲକୁଲ ଇଚ୍ଛା ନି ହେବାର୍ ବ୍ଲଗିଂ କରବାର୍ ଲାଗି। ସେଥି ସମୟରେ ଗୋଟେ ଅଲଗା ଲାଗ୍ସି ନା, ତ ହେଥିର୍ ଲାଗି ଆଉ ଇଚ୍ଛା ନି ହେବାର୍ ବୋଇଲେ ମୁଇଁ ନି କରବାର୍। ଏଖେନ୍ ଆଉ କିଛି କରବାର୍ ନା, ଏଖେନ୍ ଖାଲି ମେକଅପ୍ ହେବାର୍ ଅଛି। ବାବୁ ଆସିବେ, ତାରପରେ କି ଆମେ ପୂଜା ପଲାମୁ, ତାରପରେ ଆସିବେ, କିଛି ବି ଜନା ନିହା ପଡ଼େ। ରେଡ଼ି ହେଇଗଲି ପୁରା ପୁରା ନିହା ହୁଏ, ଆଉ ଟିକେ ଲାଷ୍ଟ ବାକି ଅଛି ନ। ଆଉ ବାବୁ ବି ଆସୁଛନ୍, ବୋଲେ ଖୁସି ଲାଗୁଛେ ଟିକେ, ହେଥିଲାଗି ଜଲ୍ଦି ରେଡ଼ି ହେଇଗଲି। ଆସୁଛନ୍ ତାପରେ ବି ସୁନ୍ଦରଗଡ଼ ହେଇଗଲେନ। ଆଉ ଏଇଟା 7 ବଜିଗଲାନ ଅଲରେଡ଼ି, ମୁଁ ହେଥିଲାଗି ରେଡ଼ି ରୁଡ଼ା ବି ହେଇଗଲିନ। ତାପରେ ଆସିଲା ପରେ ଫିର୍ ରେଡ଼ି ହେବେ ଆଉ ଯିମା ପୂଜା ନେକେ କି ତାର ଆଗରୁ ନ ଯାଉଛୁ ପୂଜା ଯେ, ସେଇଟା କଣ୍ଟିନ୍ୟୁ କରୁନ୍ ବ୍ଲଗ୍ରେ ତ ଜାଣିପାରିବେ। ଫିର୍ ମୁଇଁ ରେଡ଼ି ହେଇକିନା ଫିର୍ ଦେଖଉଛେ ଯେ ମୋର୍ କାଞ୍ଜେ କି ଲାଷ୍ଟ ନିହା ହୁଏନ ନା ରେଡ଼ି। ଏଖେନ୍ ହେଲା ଫାଇନାଲ୍ ଲୁକ୍। ତ ରେଡ଼ି ହେଇଗଲି ମୁଇଁ, ପୂଜା ସାମାନ ସବୁ ରେଡ଼ି ହେଇଗଲାନ। ଆଉ ଏଖେନ୍ ବାହାରମା ପୂଜା ଦେଖବାର୍ ଲାଗି। ତ ଆମନେ କେନ୍ତା ହେସି ଜନ୍ମାଷ୍ଟମୀ ଚାଲୁନ୍ ଦେଖମା, ଆଉ ଆମେ କେନ୍ତା କାଣା କରୁଛୁଁ ସେଟା ସବୁ ଆପଣଙ୍କ ସାଙ୍ଗେ ଯେତ୍କି ହେବା ମୁଇଁ ସେୟାର କରିବି। ସବୁ ସେୟାର କରିବି ତ କହି ନି ପାରେ, କାରଣ ଯେ ସବୁ ଜିନିଷଟା ନି ହୁଏ ସେୟାର କରିକି କହ, ସବୁ ଜିନିଷଟା କ୍ୟାପଚର୍ କରି ଥୋଡ଼ି ହେଇପାରସି କେଁ। ତ ଯେତ୍କି ହେବା ମୁଇଁ ହେତ୍କି ଆପଣଙ୍କ ସାଙ୍ଗେ ସିଓର ସେୟାର କରିବି। ତ ଠିକ୍ ଅଛି, ଆଗାଡ଼େ ବ୍ଲଗ୍ରେ ବନି ରହୁନ୍। ଆଦେ ଆଇଗଲେନ, ଜଷ୍ଟ ପହଞ୍ଚୁଛନ୍ ଏଖେନ୍। ଆଉ ସିଆଡ଼େ ପୂଜା ବି ଷ୍ଟାର୍ଟ ହେବା, ବ୍ରାହ୍ମଣ ଆସିଗଲେନ, ତ ଆମେ ଯିସୁଁ, ତାପରେ ଫ୍ରେଶ୍ ହେଇକରି ଯିବେନ ନା ଗଲୁ। ଠିକ୍ ଅଛି, ତାହେଲେ ଆମେ ଯିସୁଁ ନା। ତ ଚલો ଆମେ ଯାଉଁ, ତାପରେ ଥାଉଁ, ତାପରେ ଟିକେ ଛାଡ଼ିକରି ଯିବେ। ତୁମେ ନେଇ ଆମେ ଭିଡ଼ିଓ ବି नहीं କରୁ।
ଓକେ।
ଶୁଣ ଦେବକୀ ଦେବୀର କଷ୍ଟ ଜାଣ ପଚାରୁ ଯଥାର୍ଥ। ଦେବକୀ ଦେବୀ ଉଦରେ ବିଜେ ହୃଷୀକେଶ, ନିକଟ ହେଲାଣି ଆସି ଜନ୍ମ ଦିବସ। କାଳ ବଳେ ସଂଯୋଗରେ ହେବ ପୁଣ୍ୟମୟ, ଗ୍ରହ ପୀଡ଼ା ଆଦି ରୋଗ ମାନ ଜୀବ କ୍ଷୟ। ପୃଥ୍ୱୀ ଦେବୀ ବରବରା ପାଇବେ ଯେ ସେ ହସ୍ତ, ସକଳ ପ୍ରାଣୀ ହୋଇବେ ମହାପୁଣ୍ୟବନ୍ତ। ପ୍ରତ୍ୟକ୍ଷେ ବିଷ୍ଣୁଙ୍କୁ ଚର୍ମ ନୟନେ ଦେଖିବା, ଜନମ ମରଣ ବାଧା ସବୁ ଉପେକ୍ଷିବା। ଏ ପୁତ୍ର ଯୋଗେ ତୁମର ଅଛି ବହୁ ପୂଜା, ବିଳମ୍ବ ନ କରି ତୁମ୍ଭେ ବେଗ ହୋଇ ଯା ଯା। ଆଗୁ ବଳରାମ ଅଛନ୍ତି ସେଇଠାରେ ରହି, ତାହାଙ୍କ ପାଶରେ ଏବେ କୃଷ୍ଣ ଆସୁଥିବେ। ତୁଇ ହେଠି ଥା ବାଟେ ଟିକେ ଛାଡ଼ି ଦିଅ, ସେଆଡ଼େ ଯିବୁ।
नाम है तेरा तारणहारा, कब तेरा दर्शन होगा। जिनकी प्रतिमा इतनी सुंदर, वो कितना सुंदर होगा, वो कितना सुंदर होगा। नाम है तेरा तारणहारा, कब तेरा दर्शन होगा। जिनकी प्रतिमा इतनी सुंदर, वो कितना सुंदर होगा, वो कितना सुंदर होगा। नाम है तेरा तारणहारा। तुमने तारे लाखों प्राणी, ये संतों की वाणी है। तेरी छवि पे ओ मेरे भगवन, ये दुनिया दीवानी है। तुमने तारे लाखों प्राणी, ये संतों की वाणी है। तेरी छवि पे ओ मेरे भगवन, ये दुनिया दीवानी है, ये दुनिया दीवानी है। भाव से तेरी पूजा रचाऊं, जीवन में मंगल होगा। जिनकी प्रतिमा इतनी सुंदर, वो कितना सुंदर होगा, वो कितना सुंदर होगा। नाम है तेरा तारणहारा। सुरवर मुनिवर जिनके चरणे निश दिन शीश झुकाते हैं, जो गाते हैं प्रभु की महिमा, वो सब कुछ पा जाते हैं। सुरवर मुनिवर जिनके चरणे निश दिन शीश झुकाते हैं। जो गाते हैं प्रभु की महिमा, वो सब कुछ पा जाते हैं, वो सब कुछ पा जाते हैं। अपने कष्ट मिटाने को तेरे चरणों में वंदन होगा। जिनकी प्रतिमा इतनी सुंदर, वो कितना सुंदर होगा, वो कितना सुंदर होगा। नाम है तेरा तारणहारा। मन की मुरादें, वो कितना सुंदर होगा, वो कितना सुंदर होगा। नाम है तेरा तारणहारा।
रास रची है आज उदास फिर भी मन क्यों लागे। कान्हा के बिन कैसे नाचूं, कान्हा के बिन कैसे नाचूं, मन ये सह ना पाए। क्यों खोया है आसमां सारा, व्याकुल जमुना लागे। कान्हा रे, कान्हा रे, तोरे बिन घन भागे। कान्हा रे,
ଆସିଗନୁ, 9:30 ହେଲା। ଏଖନ ଘରେ ଟିକେ ପୂଜା କରି ପକଉଁ ତାରପରେ।
ହ୍ୟାପି ଜନ୍ମାଷ୍ଟମୀ।
କେନ୍ତା ଲାଗଲା ଉପାସ ରହିକି?
ଏକ ନମ୍ବର।
ଭୋକ ଲାଗଲା କି ନାଇଁ?
ମନେ ମତେ କାହିଁ ନ ମୁଇଁ ତ ସକାଳ ଯାଏ ରହିବାର ଲୋକ।
ମତେ ବାକି ଲାଗଲାନ, ସାମ୍ନାଥି ରଖା ହେଇଛି ବୋଲେ ଆହୁରି ଭୋକ ଲାଗଲାନ। ତ ଠିକ ଅଛି, ଜନ୍ମାଷ୍ଟମୀ ବେଲେ
କହିଲି ରେ ଦହି ପାଣି ଟିକେ ପିଇବ।
ଗଲା ଥର ନା ଠଗିଦେଲେ, ଆଇରା ମତେ ପିଏଇ ଦଉଥିଲେ ନା।
ଠଗି ଦଉଛନ୍।
ଏଥର ବି ହେନ୍ତା କହୁଥିଲେ, ପିଇ ଦେ, କିଛି ନୁହେଁ କିଛି ନୁହେଁ କହିକିନା। ଛୁଆ ଲୋକ କାଇଁ
ଆଉ କାଣା?
ତ ଠିକ ଅଛି, ଏଖେନ୍ ଆମେ ଖାନା ପିନା କରମୁ ଆଉ ଜନ୍ମାଷ୍ଟମୀ ବେଲେ ବ୍ଲଗ୍ କେ ବି ନେନ ଏଣ୍ଡ କରୁ। ଆଶା କରୁଛେଁ ଜନ୍ମାଷ୍ଟମୀ ବାଲା ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗଲା ତ ଲାଇକ୍, କମେଣ୍ଟ, ସେୟାର ଟିକେ କରିଦେବେ। ଠିକ ଅଛି ଫ୍ରେଣ୍ଡସ୍, ଫିର୍ ଦେଖାମା ନେକ୍ସଟ ବ୍ଲଗ୍ରେ। ଟାଟା, bye bye.
Bye.